ଆଜି 500ରୁ 1000 କ୍ଷୁଦ୍ର ବ୍ୟବସାୟୀ ଗୋଟେ ଘେରାଉ କରିଛନ୍ତି। ୱାର୍ଲଡ କପ୍ ହକି ପାଇଁ ଗଳିକନ୍ଦିଠୁ ଧରି ବରଗଡ଼, ଓଲ୍ଡ ଟାଉନ୍, ସୁନ୍ଦରପଦା, ପୋଖରୀପୁଟ, ରାମେଶ୍ୱର ପାଟଣା, ବରମୁଣ୍ଡା, ପଟିଆ ଏ କ୍ଷୁଦ୍ର ବ୍ୟବସାୟୀ, ଫଳ ଦୋକାନୀ, ଚା ଦୋକାନୀ, ବିସ୍କୁଟ ପାଉରୁଟି ଦୋକାନୀ, ପାନ ଦୋକାନୀ, କୋଲ୍ଡ ଡ୍ରିଙ୍କ ବିକୁଛନ୍ତି, ସମସ୍ତଙ୍କୁ ହଟେଇ ଦିଆଯାଇଛି। ଏଇନା ଯଦି ସେମାନେ ସେଇ ଜାଗାରେ ଯାଇ ବସୁଛନ୍ତି, ମୁନିସିପାଲିଟି ଦୁନିଆ ଝାମେଲା କରୁଛି। କାଲି 3 ଜଣଙ୍କୁ ଆରେଷ୍ଟ କରିଛନ୍ତି ମୁନିସିପାଲିଟି କର୍ତ୍ତୃପକ୍ଷ ଏ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ। ମୁଁ ହୋ ହା କଲା ପରେ 2 ଜଣଙ୍କୁ ଛାଡ଼ିଛନ୍ତି, ଜଣଙ୍କୁ ଜେଲକୁ ପଠେଇଛନ୍ତି। ସେ ବଞ୍ଚିବେ କେମିତି? ନବୀନ ବାବୁ, ଚିଫ ସେକ୍ରେଟାରୀ, ମେୟର, ମୁନିସିପାଲିଟି କର୍ପୋରେସନର କମିଶନର, ଏ କ୍ଷୁଦ୍ର ବ୍ୟବସାୟୀ ବଞ୍ଚିବେ କେମିତି? 4000 କ୍ଷୁଦ୍ର ବ୍ୟବସାୟୀ ଭୁବନେଶ୍ୱର ସହର ଯାକ ଚାରିଆଡ଼େ କଲୋନୀରେ ବିକ୍ରି କରୁଥିଲେ, ଲୋକମାନେ ସୁବିଧାରେ ଜିନିଷ ପାଉଥିଲେ, ପନିପରିବା, ଫଳ ମୂଳ, ଖାଦ୍ୟ, ଜଳଖିଆ, ଚା, ପାନ ସବୁ ବନ୍ଦ। ସେ ବଞ୍ଚିବେ କେମିତି? ତାଙ୍କର ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କର, ତାଙ୍କୁ ବଞ୍ଚିବା ପାଇଁ ସୁଯୋଗ ଦିଅ, ଦୋକାନ ଘର କର, ବସିବା ପାଇଁ ସୁଯୋଗ। ଯୋଉଠି ଯିଏ ବସିଥିଲେ ସେଠି ଗହଳି ଜାଗା ନୁହଁ, ମେନ୍ ରୋଡ ନୁହଁ, ରାଜପଥ ନୁହଁ, ଜନପଥ ନୁହଁ, ସେକ୍ରେଟାରିଏଟ ସାମ୍ନା ନୁହଁ, ଗଳିକନ୍ଦି, ସେମାନେ କିପରି ବଞ୍ଚିବେ ତାଙ୍କ ପାଇଁ ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟ, ଚିଫ ସେକ୍ରେଟାରୀ ମହୋଦୟ, ମେୟର ଏବଂ ଇଲେକ୍ସନ ଆମର ମୁନିସିପାଲିଟି କର୍ପୋରେସନର କମିଶନକୁ ବିନମ୍ର ଭାବେ ନିବେଦନ କରୁଛି। ତା ନହେଲେ କାଲି ଜାଗର ବିରାଟ ଲିଙ୍ଗରାଜଙ୍କର ଫେଷ୍ଟିଭାଲ, ଭଜନ ହବ ସକାଳୁ ଯେ ତା ପରଦିନ ହରିହର ଭେଟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ସରିଲା ପରେ ଆମେ ବାଧ୍ୟ ହୋଇ ବିରାଟ ଆନ୍ଦୋଳନ କରିବୁ। ସେଥିପାଇଁ ଯାହା ହବ ସରକାର ଦାୟୀ ରହିବେ।